ଦୁଇଟା ମାଛ ଆଦି ବଡ଼ ବଡ଼ ଧରିଦେଲା ଆମର ଆସି। ତ ଦେଖିପାରୁଥିବେ, ଏତିକି ଏତିକି ବଡ଼ ମାଛ ହେଇଛନ୍ତି। ଆଉ ଏ ବାଘ ଜାଣ ନୁହଁ ବୋଲି ଏ ବର୍ଷ ବଢ଼ିଲାନି, ତ ଭାକୁରଟା ବୋଲି ଆମେ ଛାଡ଼ି ଦେଉଛୁ। ତ ଆଦି ଘୁରିଆ ଆସିଲେ ନେବେ ମାଛ, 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 ମାଛ। ଆସ, ଆଜି ଧରି ଦେଖେଇବି ଗଡ଼ିଆରୁ ମାଛ, ଦେଖିପାରୁଥିବେ।
ଗୋଟେ ଭାକୁର 25 କିଲିଆ।
ଆଦି କ'ଣ କମାଲ କରିବେ ନା ଚିରା ଚାଲ କ'ଣ ନାହିଁ, ମାଛ ଅଛି କାହିଁ ଜଣା ପଡ଼ୁଛି, କାହିଁ ଜଣା ପଡ଼ୁଛି? ହଁ, ନାଇଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଏବେ ଖାଲି ଦେହରେ ଦେଖି ଭାବୁଥିବେ କ'ଣ କରୁଛି। ଏବେ ମାଛ ଧରା ଚାଲିଛି। ଆଉ ଦେଖିପାରୁଥିବେ, ଗୋଟାଏ ମାଛ ଏଇଠି ମୁଁ ଧରିଛି, ଆଉ ନା ହେଉଛି ତେଲାପିଆ ମାଛ। ଆଉ ଭସା ଜାଲ ଏଇଠି ବଇଛି, ଭସା ଜାଲ ଏଇଠି ବଇଛି ଗଡ଼ିଆରେ। କିନ୍ତୁ ଭସା ଜାଲରେ ମାଛ କ'ଣ କରୁଛନ୍ତି ଲାଗୁନାହାନ୍ତି, ଭସା ଜାଲରେ ଲାଗୁନାହାନ୍ତି। ଫପଡ଼ା ଫପାଡ଼ିଆ ଆଉ ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବା। ଆଉ ଜାଲ ପକାଳି ଆମର ଆଦି ପହଞ୍ଚିଲା। ଆଦି ପକା, ଏଇଠି ପକା ଆଦି, ଏଇଠି ପକା। ତ ଆଦି ଏଇখাନ ଜାଲ ଫୋପାଡ଼ିବେ। ସେଇଠି ପକା, ସେଇଠି ପକା, ସେଇ ଆମ୍ବ ପାଚିছে। ଜାଲ ପକେଇଛି ସେ ଠିକ୍, ଘାସରେ ପଡ଼ିଗଲା। ଆଉ ମାଛ ପଡ଼ିଛି ଘାସରେ ଥିଲେ ମାଛ। ଆଉ କ'ଣ ଆଦି ଧରିକି କମାଲ କରି ଭାଲୁଆକୁ ଆମେ ଏତେ କାଟି ପାରିବେ କି ନାହିଁ ଆମେ ଜାଣିନୁ। ଦେଖିବା, ଆଦି ତାଙ୍କ ଜାଲ ଟଣା ଲଗେଇ ରଖିଛନ୍ତି, ଯୋଉ ଭଳି ଭାବରେ ଟାଣୁଛନ୍ତି ଯେମିତି ଜୁଜିଆକୁ କାଟିବେ, ସଦାକୁ କାଟିବେ, ଦେଖାଯାଉ।
25 କିଲୋ ମାଛ ପଡ଼ିଛି, ଗୋଟେ ଭାକୁର 25 କିଲିଆ।
ଆଦି କ'ଣ କମାଲ କରିବେ ନା ଚିରା ଚାଲ କ'ଣ ନାହିଁ, ମାଛ ଅଛି କାହିଁ ଜଣା ପଡ଼ୁଛି, କାହିଁ ଜଣା ପଡ଼ୁଛି? ହଁ, ନାଇଁ।
ପାଟି ଚୁପ୍ ଏକାଥରେ, ତମ ପାଟି ଚୁପ୍।
ଆଦି ଏକା
ଯୋଉ ପଟେ ମାଛ ତ ସେଇପଟେ ପକେଇଲି, ଆଉ ଏଇଟା ଛାଡ଼ିଦିଏ।
ହଁ, ସେ ଯା ପଳି, ସେ ଯା ପଳି।
ଛାଡ଼।
ତମ ପାଟି ଚୁପ୍ ଏକାଥର, ଦେଖନ୍ତୁ।
ଭାକୁର ଛାଡ଼ିଦେ, ଭାକୁର ଛାଡ଼ିଦେ, ସେ ଭାକୁର ଛାଡ଼ିଦେ, ଗାତ ଫାତରେ ପଶିଗଲେ।
ସେଇ ସେଟାକୁ ଛାଡ଼, ସେ ପାଣି ଯାଇନି ଏପର୍ଯ୍ୟନ୍ତ।
ତ ଦେଖିପାରୁଥିବେ ଗାଇସ୍, ଆଦି ପୁରା କମାଲ କରିଦେଲେ।
ଏଇଠି ଦେଖ ଏଇଟା।
ଏତେ ସମୟର ପରିଶ୍ରମ ଆମେ କରିଥିଲୁ, କିନ୍ତୁ ଆଦି ପୁରା କମାଲ କରିଦେଲେ। କମ୍ ସେ କମ୍ ଘଣ୍ଟାଏ ହେଇଗଲାଣି।
ସେଟା ପକା।
ଘଣ୍ଟା ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ।
ଆକୁ ଛାଡ଼ିଦିଏ ଛୋଟ।
ସେଇପଟୁ ଗଲେ ଛାଡ଼ିଦେବା ଆଉ।
ଆସ, ଏଇପଟୁ ଯିବା, ଛାଡ଼ିବା ସେଇପଟୁ ଆଇଲି ମୋ।
ମାନେ ଘଣ୍ଟାଏ ଖଣ୍ଡେ ହେଲା ଆମେ ମେହନତ କରିଥିଲୁ, କିନ୍ତୁ ଆଦି ତାଙ୍କର ଗୋଟାଏ ଖେପାରେ କମାଲ କରିଦେଇଛନ୍ତି।
ବାଉଁଶ କଣ ମୁଣ୍ଡ ପକେଇଦେବେ ଏମିତି ପଡ଼ିବନି।
ଚାଲ ଆଦି ଚାଲ।
ନା, ମତେ ଜାଲ ଫୋପାଡ଼ି ଯାଇଛି।
ଦୁନୁ ଜାଲ ଉଠେଇ ଦିଅ ନା, ହେଇଯାଇଛି ତାର ଦିଟା ତିନିଟା ହେଇଯାଇଛି।
ଭିଡ଼ିଓ କରିଥା, ଭିଡ଼ିଓ କରିଥା। ସିଆଡ଼େ ଦେଖା।
ବର୍ତ୍ତମାନ ମାଛ ଆମର ହେଇଯାଇଛନ୍ତି, ଆମେ ଆଉ ଜାଲ ପକେଇବୁ ନାହିଁ। ଆପଣମାନେ
କଲୁ ତ ଧରା ହେଇଛି ଆମର ଶ୍ରୀ ବି ଛଅଟା ମାଛ। ଆଉ ଏଇଟା ସବୁଠାରୁ ବଡ଼ ମାଛ, ସବୁଠାରୁ ଏଇଟା ହେଉଛି ବଡ଼ ମାଛ, ଦେଖିପାରୁଥିବେ ଗାଇସ୍।